ମାର୍ଶାଘାଇ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ରେଜଲ୍ଟରେ ମୋର 600ରୁ 580 ନମ୍ବର ରହିଛି ଏବଂ ମୁଁ ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏଥିପାଇଁ ମୁଁ ବହୁତ ଖୁସି ଅଛି। ମୁଁ ଅଧିକ ପରିଶ୍ରମ କରିଥିଲି। ସ୍କୁଲ ଏବଂ ଟ୍ୟୁସନ୍ ପରେ 4ରୁ 5 ଘଣ୍ଟା ଅଧିକ ପଢ଼ିଥିଲି। ମୁଁ ଯେତିକି ବି ପଢ଼େ, ବହୁତ ମନ ଦେଇକରି ପଢ଼େ। ମୁଁ ବଡ଼ ହେଇକି ଜଣେ ବୈଜ୍ଞାନିକ ହେବାକୁ ଆଶା ରଖିଛି, ତା ସହିତ ଜଣେ ଭଲ ମଣିଷ ମଧ୍ୟ ହେବାକୁ ଆଶା ରଖିଛି। ମୁଁ ମୋର ଏଇ ସଫଳତାର ଶ୍ରେୟକୁ ମୁଁ ମୋର ପରିବାର, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଭଗବାନଙ୍କ ଉପରେ ଅର୍ପଣ କରୁଛି।
ନିହାତି ଭାବରେ ଜିଲ୍ଲା ଟପର ହେବାର ଆଶା ନଥିଲା, ଯେହେତୁ ହେଇଯାଇଛି ଆଉ ବହୁତ ଖୁସି ଲାଗୁଛି। ଆଉ ସବୁ ଉପହାର ଠାରୁ, ସବୁ ପୁରସ୍କାର ଠାରୁ ବିଦ୍ୟାଳୟ ସ୍ତରରେ ଯେଉଁ ପୁରସ୍କାର ଦିଆଯାଏ, ସେଇଟା ନିହାତି ଭାବରେ ଭଲ ଲାଗେ। ଆଉ ଆଜି ସେଇଟା ମିଳୁଛି, ସେଇଟା ଗୋଟେ ଅଲଗା ପ୍ରକାର ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଓଲ୍ଡ ବଏଜ୍ ଆସୋସିଏସନର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ଆଜି ସମ୍ବର୍ଦ୍ଧନା କଲେ, ବହୁତ ଭଲ ଲାଗିଲା। ଆଗକୁ IAS ଅଫିସରଟି ହେବାକୁ ଚାହୁଁଛି। ସେତେବେଳେ ସ୍କୁଲରେ ଯାହା କମି ଥିବ, ତାକୁ ପୂରଣ କରିବାକୁ ଚେଷ୍ଟା କରିବି, ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ଘଣ୍ଟା ଦେଖି କେବେ ପରିଶ୍ରମ କରାଯାଏ ନାହିଁ। ଯେତେବେଳେ ମୁଁ ଗୋଟେ ନିର୍ଦ୍ଦିଷ୍ଟ ପାଠକୁ ସାରିବା ପାଇଁ ଯେତିକି ସମୟ ଲାଗେ, ସେତିକି ସମୟ ପରିଶ୍ରମ। ନିହାତି ଭାବରେ ମୋତେ ଯେ ଆଗେ ତ ପ୍ରଥମେ ଭଗବାନ ମୋତେ ଏଇ ପୃଥିବୀ ପୃଷ୍ଠକୁ ଆଣିଛନ୍ତି, ଆଉ ମୋ ବାପା ମା ମୋତେ ସୃଷ୍ଟି କରିଛନ୍ତି। ନିହାତି ଭାବରେ ମୋତେ ନ ଆଣିଥିଲେ ମୁଁ ବି କ'ଣ କରିଥାନ୍ତି? ଆଉ ମୋ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ପ୍ରଚେଷ୍ଟା କରିଛନ୍ତି ମୋତେ ଏଇଠା ପହଞ୍ଚିବା ପାଇଁ। ମୁଁ ଭାବୁଥିଲି, ସବୁବେଳେ ଭାବୁଥିଲି ମୋର ଭଲ ରହୁ, କିନ୍ତୁ ଏତେ ଆଶା କରିନଥିଲି। ତ ନିହାତି ଭାବରେ ଆସିଛି ଭଲ, ସେଥିପାଇଁ ବହୁତ ଖୁସି ଲାଗୁଛି। ମୁଁ କାନ୍ଦି ଦେଇଥିଲି, ସତ କହିବାକୁ ଗଲେ ମୁଁ କାନ୍ଦି ଦେଇଥିଲି। ମୋ ଜେଜେମାଙ୍କୁ ଧରି ମୁଁ କାନ୍ଦି ଦେଇଥିଲି, ବହୁତ ଖୁସି ଲାଗୁଥିଲା।
ମୁଁ ବହୁତ ଏକ୍ସାଇଟେଡ଼ ଅଛି ଏ ପିଲାଙ୍କର ସଫଳତା। ଏ ପିଲାମାନେ, ଆମେ ପ୍ରତି ବର୍ଷ A1 grade ପାଇଁ ଆମେ ଉଦ୍ୟମ କରୁ। ପାଠପଢ଼ା ଏବଂ ଅନ୍ୟାନ୍ୟ ନନ୍ ଏକାଡେମିକ୍ ସାଇଡ଼କୁ ମଧ୍ୟ ମୁଁ ଦୃଷ୍ଟି ଦିଏ। ଏବେ ଏଥିରେ ମୁଁ ବହୁତ ଖୁସି ଏବଂ ଗର୍ବିତ ଯେ ଆମ ସ୍କୁଲର ଛାତ୍ରଛାତ୍ରୀମାନେ ଜିଲ୍ଲା ସ୍ତରରେ କୃତିତ୍ୱ ଅର୍ଜନ କରିଛନ୍ତି ଏବଂ ବ୍ଲକ ସ୍ତରରେ କୃତିତ୍ୱ ଅର୍ଜନ କରିଛନ୍ତି ଏବଂ ପୂର୍ବ ରେକର୍ଡ଼ ମଧ୍ୟ ଭାଙ୍ଗିଛନ୍ତି। ମୁଁ ଏଥିପାଇଁ ବହୁତ ଆନନ୍ଦିତ। ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମର ପ୍ରିୟ ମନ୍ତ୍ରୀ ମହୋଦୟ ମଧ୍ୟ ଅତନୁ କୁମାର ସବ୍ୟସାଚୀ ମହୋଦୟ ମଧ୍ୟ ଆସୁଛନ୍ତି। ତେଣୁ ମୁଁ ଏଥିରେ ଅତ୍ୟନ୍ତ ଗର୍ବିତ ଏବଂ ଖୁସି ଅଛି।
ନିଶ୍ଚିତ ଭାବରେ ଇଏ କମ୍ ବଡ଼ ଖୁସିର କଥା ନୁହେଁ। ତାଙ୍କ ବାପାଙ୍କ ପାଇଁ, ମାଆଙ୍କ ପାଇଁ ଯେଭଳି ଭାବରେ ଖୁସି, ଆମେ ସମସ୍ତେ ସେଇଭଳି ଖୁସି ମଧ୍ୟ ଆମେ ଅନୁଭବ କରୁଛୁ। ଏବଂ ଆମ ଜିଲ୍ଲା ପାଇଁ ଏମାନେ ହେଉଛନ୍ତି, ଏ ଚାରିଜଣ ହେଉଛନ୍ତି ଗର୍ବ। ଏବଂ ଆମ ଅଞ୍ଚଳ ପାଇଁ, ବିଶେଷ କରି ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ସବୁଠୁ ଖୁସି ଯେତେବେଳେ ଖବର ପାଇଲି ଗଣମାଧ୍ୟମ ପ୍ରତିନିଧିମାନଙ୍କ ଠାରୁ। ତେଣୁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ତାଙ୍କର ମଙ୍ଗଳ ହେଉ, ଓଡ଼ିଶାର ନାଁ କରନ୍ତୁ ଏବଂ ମାର୍ଶାଘାଇ ମହାକାଳପଡ଼ାର ନାଁ କରନ୍ତୁ, କେନ୍ଦ୍ରାପଡ଼ାର ନାଁ କରନ୍ତୁ। ଏବଂ ସବୁଠୁ ବଡ଼ କଥାଟା ହେଉଛି ଏ ସ୍କୁଲର ହେଡ଼ମାଷ୍ଟର, ସରକାରୀ ମାର୍ଶାଘାଇ ସରକାରୀ ଉଚ୍ଚ ବିଦ୍ୟାଳୟ, ଏ ସ୍କୁଲ ସହିତ ମୋର ଗୋଟେ ଆବେଗିକ ସମ୍ପର୍କ ଅଛି। ଏ ସ୍କୁଲରେ ମଧ୍ୟ ମୁଁ ଯଦିଓ ଷ୍ଟୁଡ଼େଣ୍ଟ ନୁହେଁ, ଏଠି ପରୀକ୍ଷା ଦେଇଥିଲି। ତେଣୁ ଏ ସ୍କୁଲରୁ ମୁଁ ଅନୁଭବ କରେ ଯେ ଏ ସ୍କୁଲଟା ଗୋଟେ ମୋ ସ୍କୁଲ ବୋଲି। ଏ ସ୍କୁଲରୁ ଏ ଯେଉଁ ରେଜଲ୍ଟ ହେଇଛି, ଭଲ ରେଜଲ୍ଟ ହେଇଛି ଚଳିତ ବର୍ଷ, ସେଥିପାଇଁ ଏଠିକାର ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏବଂ ବାପା ମା, ପିଲାମାନେ ଯେତିକି ପଢ଼ନ୍ତି, ବାପା ମା ମାନେ ମଧ୍ୟ ସେତିକି ପଢ଼ନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ସେଇଭଳି ପିଲାମାନଙ୍କୁ ସବୁ ଗଢ଼ି ତୋଳିଛନ୍ତି।